ଦିନେ କ'ଣ ହେଇଛି କି ମୋ ପିଲାମାନେ କହିଲେ, "ସାର୍, ଆମେ ବଡ଼ ହେବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ?" ତ ମୁଁ ତାଙ୍କୁ ଗୋଟେ ଛୋଟିଆ ଆନ୍ସର୍ କହିଲି। ମୁଁ କହିଲି, ଚାଲ ଆମେ ପରୀକ୍ଷା କରିନେବା, ଆମେ ତ ସାଇନ୍ସ ଷ୍ଟୁଡେଣ୍ଟ, ଚାଲ ଆମେ ପରୀକ୍ଷା କରିନେବା। ତ କ'ଣ ପରୀକ୍ଷା କରିବା? ମୁଁ କହିଲି, ଚାଲ ଗୋଟେ ଗଛ ଆଣିଛି। ମୁଁ ଗୋଟେ ଅମୃତଭଣ୍ଡା ଗଛ ଦୁଇଟା ଆଣିଲି। କହିଲି, ଗୋଟେ ଘରେ ମୁଁ ଲଗାଉଛି ବାଲକୋନିରେ, ଆଉ ଗୋଟେ ମୁଁ ମାଟିରେ ଲଗେଇ ଦେଉଛି। ତ ଯେଉଁଟା ବଢ଼ିଲା ଆମେ ତାକୁ ହିଁ ଫଲୋଅପ୍ କରିବା, ଆମ ଲାଇଫ୍ ଷ୍ଟାଇଲ୍ଟାକୁ ସେଇ ହିସାବରେ ରଖିବା। ତ ବର୍ଷେ ଗଲା, ସେ ପିଲାମାନେ ପାସ୍ ହେଲେ। ପାସ୍ ହେଇକି, "ସାର୍, ଚାଲନ୍ତୁ ଦେଖିବା ସେ ଗଛ କ'ଣ ହେଲାଣି।" ମୁଁ ବାଲକୋନିରେ ଯେଉଁ ଗଛ ଲଗେଇଥିଲି, ସେଟାକୁ ମୁଁ ଯଥେଷ୍ଟ ପରିମାଣରେ ଯତ୍ନ ନିଏ, ମୋ ଆୟତ୍ତ ଭିତରେ ରଖେ। ତ ଦେଖିଲି ସେ ଗଛ ବଢ଼ିଯାଇଛି, ଭଲ ଝଙ୍କାଳିଆ ବି ହେଇଛି, ସବୁ ଠିକ୍ଠାକ୍ ଅଛି। ତ ଆମେ ଖୁସି ହେଲୁ ବହୁତ। ଦେଖିଲୁ ଯାହା ହଉ ଭଲ ଅଛି, ତାକୁ ଯତ୍ନରେ ଏତେ ଇଏ କଲୁ ବୋଲି ବହୁତ ଭଲରେ ସେ ବଞ୍ଚିଛି, ଭଲ ଅଛି। କିନ୍ତୁ ଯେଉଁ ଗଛଟି ଆମେ ମାଟିରେ ଲଗେଇଥିଲୁ, ବାହାରେ ଲଗେଇଥିଲୁ, ତ ତାକୁ ଯାଇକି ଆମେ ଯେତେବେଳେ ଦେଖିଲୁ, ତ ସେ ଗଛର ଫଳ ଫଳିଛି ଆଉ ପାଚି ବି ଯାଇଛି ଆଉ ଛାଇ ବି ଦେଉଛି, ସିଏ ବି ଝଙ୍କାଳିଆ ହେଇଛି ଆଉ ବୃହତ ବଡ଼ ରୂପ ନେଇଯାଇଛି। ତ ଏଇଠୁ ଆମେ ଛୋଟିଆ ଜିନିଷ ଶିଖିବା ଏଇ ଗପରୁ। କ'ଣ ନା ଯେ ସିଏ ଗଛଟି କ'ଣ ସବୁ ପ୍ରକାର ପରିସ୍ଥିତି, ପ୍ରକୃତିର ସବୁ ପ୍ରକାର ପରିସ୍ଥିତିର ଚୁନୌତି ନେଲା, ଖରା, ବର୍ଷା, ଶୀତ ସବୁ ସହିଲା, ତେଣୁ ସେ ବଢ଼ିଲା ଆଉ ଫଳ ବି ଦେଲା। କିନ୍ତୁ ଯେଉଁଟା ଘର ଭିତରେ ମୁଁ ଲଗେଇଥିଲି, ଯେଉଁଠି ବାଲକୋନିରେ, ସେ ଗଛଟି ଖାଲି ମୁଁ ଯାହା ଯତ୍ନ ନେଲି, ଯେତିକି ପାଣି ଦେଲି ସେତିକି ପାଇଲା, ଯାହା ଖରା ପାଇଲା ସେ ବାଲକୋନିରେ ସେତିକି ରହିଲା। ତେଣୁ କରି ସେ ଯେତିକିରେ ବଢ଼ିବା କଥା ବଢ଼ିଲା, ଇଏ ମହାଦ୍ରୁମରେ ପରିଣତ ହେଲା, ଯେଉଁଟାକି ମୁଁ ବାହାରେ ଲଗେଇଥିଲି। ତ ଆମକୁ ଏଇ ଗୋଟିଏ ଷ୍ଟୋରି ଶିଖଉଛି କି ଆମେ ଯେତେ କଷ୍ଟ କରିବା ସେତେ ଆଗକୁ ବଢ଼ିବା। ନମସ୍କାର, ମୁଁ ଦେବାଶିଷ।